ଫ୍ରେଣ୍ଡସ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ ଆରମ୍ଭ କରିବା। କେଉଁ ରାଶିକୁ କେଉଁ ରଙ୍ଗର ବାହନ ଶୁଭ?
Whenever your heart is broken, don't ever forget you're golden.
ମେଷ ରାଶି ପାଇଁ ଲାଲ, ଚକୋଲେଟ୍ ଓ ଗୋଲାପୀ ରଙ୍ଗର ଗାଡ଼ି ଶୁଭ। ସେହିପରି ବୃଷ ରାଶି ପାଇଁ ଧଳା, ହଳଦିଆ, ସବୁଜ। ମିଥୁନ ରାଶି ପାଇଁ ଚମ୍ପା, ହଳଦୀ, ବ୍ଲୁ ଓ ଗୋଲାପୀ। କର୍କଟ ରାଶି ପାଇଁ ଧଳା, କମଳା, ବ୍ଲୁ ଆଉ ଗୋଲାପୀ। ସିଂହ ରାଶି ପାଇଁ ବ୍ଲୁ, କମଳା, ଚକୋଲେଟ୍, ଲାଇଟ୍। କନ୍ୟା ରାଶି ପାଇଁ କଳା ଓ ବ୍ଲୁ ଗାଡ଼ି ଯେକୌଣସି କଲର୍ର। ଆଉ ତୁଳା ରାଶି ପାଇଁ ମିଶାମିଶି ଓ ସବୁଜ। ବିଛା ରାଶି ପାଇଁ ରେଡ୍, ଖଇରା, ଗୋଲାପୀ, ହଳଦିଆ। ଧନୁ ରାଶି ପାଇଁ ହଳଦୀ ଆଉ ଚମ୍ପା। ମକର ରାଶି ପାଇଁ କଳା, ବ୍ଲୁ, ହଳଦିଆ ଆଉ ନୀଳ। କୁମ୍ଭ ରାଶି ପାଇଁ କଳା, ନୀଳ, ଚକୋଲେଟ୍ ରଙ୍ଗ। ମୀନ ରାଶି ପାଇଁ ହଳଦୀ, ଚମ୍ପା, କମଳା ଆଉ ଗୋଲାପୀ ରଙ୍ଗ। ଏଇ ରଙ୍ଗର ଗାଡ଼ି ଯଦି ଆପଣ କିଣୁଛନ୍ତି, ଏଇ ରଙ୍ଗର ବାହନ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କ ରାଶି ଅନୁସାରେ ଆପଣଙ୍କୁ ଶୁଭ ଫଳ ଦେବ। ଏବଂ ଯଦି ଆପଣ ଗାଡ଼ି ବି କିଣି ପକାଇଲେ, ତାହେଲେ କେଉଁ ଦିନ ଗାଡ଼ି ପୂଜା କରିବେ, କେଉଁ ସମୟରେ ଆପଣଙ୍କ ରାଶି ଅନୁସାରେ ଗାଡ଼ି ପୂଜା କଲେ ଆପଣଙ୍କୁ ଶୁଭ ଫଳ ଦେବ? ମେଷ ରାଶି ବ୍ୟକ୍ତି ମଙ୍ଗଳବାର, ବୃଷ ରାଶି ବ୍ୟକ୍ତି ଶୁକ୍ରବାର, ମିଥୁନ ରାଶି ବ୍ୟକ୍ତି ବୁଧବାର, କର୍କଟ ରାଶି ବ୍ୟକ୍ତି ସୋମବାର, ସିଂହ ରାଶି ବ୍ୟକ୍ତି ରବିବାର, କନ୍ୟା ରାଶି ବ୍ୟକ୍ତି ବୁଧବାର, ତୁଳା ରାଶି ବ୍ୟକ୍ତି ଶୁକ୍ରବାର, ବିଛା ରାଶି ବ୍ୟକ୍ତି ମଙ୍ଗଳବାର, ଧନୁ ରାଶି ବ୍ୟକ୍ତି ଗୁରୁବାର, ମକର ଓ କୁମ୍ଭ ରାଶି ବ୍ୟକ୍ତି ଶନିବାର ଏବଂ ମୀନ ରାଶି ବ୍ୟକ୍ତି ଗୁରୁବାର ଦିନ ଗାଡ଼ି ପୂଜା କରିବେ ଏବଂ ଆନନ୍ଦରେ ଗାଡ଼ି ଚଢ଼ିବେ। ଆପଣଙ୍କର ସମସ୍ୟା କିଛି ହେବ ନାହିଁ। ତ ଏଇ ଥିଲା ଆଜିର ଗୋଟେ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ନୂଆ କରି ଚ୍ୟାନେଲଟିକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍କାର।